ରମାକାନ୍ତ ମହାପାତ୍ର, ଯିଏ ପ୍ରଭୁ ଜଗନ୍ନାଥଙ୍କ ସେବକ, ଆଉ ତାଙ୍କ ପୁଅ ଅନୁଜ ମହାପାତ୍ର, ଯିଏ ଦଶମ ପାଠ ପଢ଼ା ସାରି ତାମିଲନାଡ଼ୁରେ ଜଣେ ବନ୍ଧୁଙ୍କ ଘରେ ରହି ଉଚ୍ଚତମ ଷ୍ଟଡି କରନ୍ତି। ଘର ଛାଡ଼ି ଯିବା ପାଖାପାଖି 3 ବର୍ଷ ହୋଇଗଲାଣି। କାହିଁ କେତେ ଦିନଠାରୁ ଘରକୁ ଫେରିନାହାନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ତାଙ୍କର ବହୁତ ଇଚ୍ଛା ହେଉଥିଲେ ବି ପାଠପଢ଼ା ପାଇଁ ଘରକୁ ଆସିପାରନ୍ତି ନାହିଁ। ଆଉ ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବେ ବୋଲି ମନେ କରିଥାନ୍ତି। କାହିଁକି କେଜାଣି ତାଙ୍କ ମନ ବ୍ୟାକୁଳ ହେଉଥାଏ ଜଗନ୍ନାଥଙ୍କର ସେଇ ବଡ଼ ସିଂହର ବେଶ ଦେଖିବା ପାଇଁ। ତାପରେ ହଠାତ୍ କାହାକୁ କିଛି ନ ଜଣାଇ ଟ୍ରେନ୍ ମାଧ୍ୟମରେ ଆସି ଘରେ ପହଞ୍ଚିଗଲେ। ଘରେ ପହଞ୍ଚିଛନ୍ତି କି ନାହିଁ, ବ୍ୟାଗଟି ଫୋପାଡ଼ି ଦେଇ ଗାଧୁଆ ପାଧୁଆ ସାରି ପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବାକୁ ଚାଲିଗଲେ। ହେଲେ ଦୁର୍ଭାଗ୍ୟବଶତଃ ପ୍ରଭୁଙ୍କ ପହଡ଼ ପଡ଼ିଯାଇଥିଲା, ଆଉ ସେ ଦର୍ଶନ କରିପାରିନଥିଲେ। ବହୁତ ମନ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ହେଲେ ପହଡ଼ ପଡ଼ିଯିବାର ଦେଖି ତାଙ୍କର ମନରେ ଟିକେ କଷ୍ଟ ହେଲା। କିନ୍ତୁ କ'ଣ ବା ଆଉ କରିପାରିବେ, ଏଇଟା ତ କାହାରି ହାତରେ ନାହିଁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଏମିତି ଦର୍ଶନ ନକରି ମନ ଦୁଃଖରେ ଘରକୁ ଫେରିଲେ। ଆଉ ଘରେ କିଛି ସମୟ ବିଶ୍ରାମ କରି ପୁଣି ବାହାରି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ବାପା ରମାକାନ୍ତ ମହାପାତ୍ର ମନା କରିବା ସତ୍ତ୍ୱେ ବି ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଗଲେ। ସେଠାରେ ଯାଇ ପହଞ୍ଚି ଦେଖିଲେ ପୂର୍ବପରି ପ୍ରଭୁଙ୍କ ପହଡ଼ ମଧ୍ୟ ପଡ଼ିଛି। ତାପରେ ସେ ଚିନ୍ତା କଲେ, ଆରେ ଦୁଇଥର ମୁଁ ଆସିଲିଣି, ହେଲେ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ ଦେଉନାହାନ୍ତି। ମୋର କ'ଣ ଆଉ ଭୁଲ ହୋଇଗଲା କି, ଯେଉଁଥିପାଇଁ ପ୍ରଭୁ ଜଗନ୍ନାଥ ଅଭିମାନରେ ମୋତେ ଦର୍ଶନ ଦେଉନାହାନ୍ତି? ତାପରେ ସେ ମନ୍ଦିର ବାହାରକୁ ଆସି ନୀଳଚକ୍ରକୁ ଅବଲୋକନ ନୟନରେ ଚାହିଁ ରହି କହିବାକୁ ଲାଗିଲେ, ହେ ମହାବାହୁ, ମୁଁ କାହିଁ କେତେ ଦୂର ତୁମର ସେଇ ବଡ଼ ସିଂହାର ବେଶ ଦେଖିବାକୁ ଆସିଥିଲି, ହେଲେ ତୁମେ ମୋତେ ଦୁଇଥର ଦର୍ଶନ ନ ଦେଇ ଫେରାଇ ଦେଉଛ। ମହାପ୍ରଭୁ, ମୁଁ ତୁମ ଉପରେ ଅଭିମାନ କରୁନି, ମୋର ନିଶ୍ଚୟ କିଛି ଭୁଲ ରହିଯାଇଥିବ। ହେଲେ ମଣିମା, ସେ ଭୁଲଟି କ'ଣ ମୁଁ ଜାଣିପାରୁନି। ଯଦି ମୋର କିଛି ବି ଭୁଲ ହୋଇଥାଏ ତେବେ ମୋତେ କ୍ଷମା କରିଦେବେ। ଏମିତି ପ୍ରଭୁଙ୍କୁ ଜଣାଇ ତାଙ୍କର କୌଣସି ଏକ କାମରେ ତାଙ୍କ ମୋଟର ସାଇକେଲ ଯୋଗେ ପୁରୀ ବାହାରିଗଲେ। ଆଉ ସେ ଗାଡ଼ି ଚଲାଇ ଯାଉଥାନ୍ତି, ଖାଲି ସେଇ କଥା ହିଁ ଚିନ୍ତା କରୁଥାନ୍ତି। ଆରି ଭିତରେ ସେ ତାଙ୍କ କାମ ସାରି ଘରକୁ ଫେରୁଥାନ୍ତି। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ପ୍ରଭୁ ଦର୍ଶନ ଦେଉନାହାନ୍ତି ବୋଲି ସେ କିଛି ବି ଖାଇନାହାନ୍ତି। ବାଟରେ ଆସୁଥିବା ସମୟରେ ବାଟକାଳୀ ମନ୍ଦିର ପଡ଼ିଲା। ସେ ଗାଡ଼ିଟିକୁ ରଖି ବାଟକାଳୀ ମନ୍ଦିରକୁ ଯାଇ ମାଆକୁ ଗୁହାରି କରି ସବୁ କଥା ଜଣାଇଲେ। ଆଉ ଯେତେବେଳେ ମୁଣ୍ଡିଆ ମାରି ଯିବାକୁ ବାହାରିଲେ, ବାଟକାଳୀ ମନ୍ଦିରର ପୂଜକ ଆସି ତାଙ୍କ ହାତକୁ ଅବଢ଼ା ଭୋଗ ପାଇବାକୁ ଦେଲେ। ତାପରେ ଅନୁଜ ବାବୁ ବୁଝିନେଲେ, ପ୍ରଭୁ ଜଗନ୍ନାଥଙ୍କ ଡାକରା ଆସିଗଲା ମୋତେ। ସେ ତିଳେ ମାତ୍ରେ ବିଳମ୍ବ ନକରି ସିଧା ପ୍ରଭୁଙ୍କ ସିଂହଦ୍ୱାର ପାଖରେ ପହଞ୍ଚିଗଲେ। ଆଉ ଗାଡ଼ିଟିକୁ ସେଠାରେ ରଖି ଯେତେବେଳେ 22 ପାହାଚରେ ଚଢ଼ିଛନ୍ତି, ଜଣେ ସେବକ କହିଲେ, ପଣ୍ଡିତେ, ଜଲ୍ଦି ଯାଆନ୍ତୁ, ପ୍ରଭୁଙ୍କର ଆଳତି ସରିଗଲାଣି, ଏବେ ପହଡ଼ ପଡ଼ିଯିବ। ସେ ଏକଥା ଶୁଣି ଆହୁରି କ୍ଷିପ୍ର ବେଗରେ ଦୌଡ଼ି ଯାଇ ଦେଖିଲେ ପ୍ରଭୁ ଚନ୍ଦନ କର୍ପୂରରେ ସଜେଇ ହୋଇଛନ୍ତି। ଆହା କି ସୁମଧୁର ମୁଖ! ଆହା, ଯିଏ ଦେଖିବ ତାର ଶିରା ପ୍ରଶିରାରେ ଗୋଟିଏ ଶିହରଣ ଖେଳିଯିବ। ତାପରେ ପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖି ଅନୁଜ ବାବୁଙ୍କର ଇଚ୍ଛା ପୂରଣ ହେଲା।
ସେ ଆନନ୍ଦର ସହିତ ପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିଲେ। ହଁ ବନ୍ଧୁମାନେ, ପ୍ରଭୁଙ୍କର ଲୀଳାକୁ ଦେଖନ୍ତୁ। ଭକ୍ତଟି ଯାହା ଇଚ୍ଛା କରୁଛି, ଠିକ୍ ସେହିପରି ପ୍ରଭୁ ମନ ବୁଝି କାମ କରିଦେଉଛି। ସେ ଚିନ୍ତା କରି ଆସିଥିଲେ ପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବେ ବୋଲି। ଠିକ୍ ସେଇଆ ହିଁ ହେଲା। ଦୁଇଥର ଫେରିଲା ପରେ ମଧ୍ୟ ପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିପାରିଲେ। ହଁ ବନ୍ଧୁମାନେ, ସେ ହେଉଛନ୍ତି ଅନୁଭୂତିର ଠାକୁର। ସେ ହେଉଛନ୍ତି ଭକତ ଭାବରେ ବନ୍ଧା ଭକ୍ତ ବତ୍ସଳ ସେ ମହାବାହୁ। ସତରେ ତାଙ୍କୁ ଟିକେ ମନ ପୂରେଇ ଦେଖିନେଲେ ଦିନଟା ଆନନ୍ଦରେ କଟିଥାଏ। ହଁ ବନ୍ଧୁମାନେ, ଏହି ଅନୁଭୂତିଟି ସତରେ ଯଦି ଆପଣଙ୍କ ହୃଦୟକୁ ପହଞ୍ଚିଛି ଆଉ ଆପଣ ଯଦି ପ୍ରଭୁଙ୍କୁ ସତରେ ମନ ପ୍ରାଣ ଦେଇ ଭକ୍ତି କରନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ପ୍ରଭୁଙ୍କୁ ଆହୁରି ଭକ୍ତି କରନ୍ତୁ। ହଁ ବନ୍ଧୁମାନେ, ଶେଷରେ ସ୍ୱଚ୍ଛ ମନରେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।